Jungle. Audio Jungle.
ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଠାନେ ରାଜନେତା ଆରୁ ସମାଜସେବୀ ଦେବଦୁରାନ ନିକୁଞ୍ଜ ବିହାରୀ ସିଂହଙ୍କ ଶ୍ରାଦ୍ଧବାର୍ଷିକୀ ନିକୁଞ୍ଜ ବିହାରୀ ସ୍ମୃତି କମିଟି ବରପାଲି ତରଫୁ ପାଳନ କରାଯାଇଛି। ମହେନ୍ଦ୍ର ମେହେର ସଭାର ମଙ୍ଗ ଧରିଥିବାର ବେଲକେ ବିଜେପୁର ଏମଏଲଏ ରୀତା ସାହୁ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି ଫଟୋନୁ ଦୀପ ଜାଲି କରି ଫୁଲମାଲ ପିନ୍ଧେଇଥିଲେ। ସମ୍ମାନିତ କୁନୁଆ ଭାବେ ନରେନ୍ଦ୍ର ହୋତା, ତେଜରାଜ ଭୋଇ, ନିରଞ୍ଜନ ମେହେର, ସୁବଲ ମାଝୀ, ବୀରେନ୍ଦ୍ରନାଥ ନାଗ, ଲାଲ ବିକ୍ରମ ସିଂ ଦେଓ, ବଳରାମ ପ୍ରଧାନ, ମଧୁ ପ୍ରଧାନ, ଗଣେଶ ଭୋଇ, ରବୀନ୍ଦ୍ର ସାହୁ, ଦିଲୀପ ପ୍ରଧାନ ଆଦି ଯୋଗ ଦେଇକରି ଦେବଦୁରାନ ସିଂହ ଜଣେ ରାଜନେତା ସାଙ୍ଗେ ସମାଜସେବୀ ଥିଲେ। ରାଜନୀତିର ମଇଲା ଦଲଦଲିନୁ ପଦମ ଫୁଲ ବାଗିର ଫୁଟିକରି ଚାରିକୋତି ଚାଲି ଚଲନ ଆଚାର ବ୍ୟବହାରର ମହକ ମହକେଇ ଦେଇଛନ୍ ବୋଲି କହିଥିଲେ। ଇଠାନେ ସୁରେନ୍ଦ୍ର ପ୍ରଧାନ ନିଜେ କବିତା ପାଠ କରି କରି ସମକୁ ମୋହିତ କରିଥିଲେ। ଶେଷେ ହର୍ଷ ବେହେରା ସମକୁ ଧନ୍ୟ ଧନ୍ୟ ଜଣେଇଛନ୍।
ନାଇଁ ହଉଥିଲେ କେନ୍ସି ରକମ ଶୋଷଣ ଗଲେ ପ୍ରାୟ ନାଇଁ ହଉଥାଏ। ତାଙ୍କର ଗୋଟେ ଗୋଷ୍ଠୀଟେ ଥିଲେ। ଆମେ ପିଲାବେଲୁ ଦେଖି ଯାଇଛୁ, ଗଙ୍ଗାଧର ଜୟନ୍ତୀ ଯେତେବେଳେ ପାଳନ ହେଉଥିଲା, ନିକୁଞ୍ଜ ଯେତେ କାମ ଯାହା ବି ଥାଉ, ସେ ନିଜେ ଇ ଗଙ୍ଗାଧର ଜୟନ୍ତୀରେ ଗଙ୍ଗାଧର ସ୍ମୃତି ଭବନରେ ନିଜେ ଉପସ୍ଥିତ ହେଇକରି ସବୁଯାକ।
ଆମେ ବରପାଲିରେ ଜନ୍ମଗ୍ରହଣ କଲୁ। ଗଙ୍ଗାଧର ମେହେର, ନିକୁଞ୍ଜ ବାବୁ, ଗୋଟେ ଦିନରେ ଆମେ ସମସ୍ତେ ମରିଯିମା, ଏମାନଙ୍କର ନାଁ ହିଁ ଖାଲି ରହିବ। ଦାଦା ବହୁତ ବଢ଼ିଆ ପ୍ରସ୍ତାବଟେ ଦେଲେ, ମୁଇଁ ସମର୍ଥନ କରୁଛି। ଆସୁନ୍, ଏ ଅଞ୍ଚଳ ଲାଗି କିଛି କରୁ, ଭଲ୍ କାମ କର୍ମା, ନାଁ ରହବା। ବହୁତ ଧନ୍ୟବାଦ।
ସମୟରେ ନିକୁଞ୍ଜ ବିହାରୀ ସିଂ 57 ମସିହାରେ ଥରେ ବିଧାୟକ ଥିଲେ, ଆମେ ପରେ ଜାଣିଲୁ। ସେଇ ସମୟରେ ତ ଆମ 56 ମସିହାରେ ଆମ ଜନ୍ମଗ୍ରହଣ, ତାପରେ ବର୍ଷ 2 ବର୍ଷ ଆମେ କ'ଣ ଜାଣିପାରିବା? ଯେତେବେଳେ ଏ ଜାଗାରେ କଂଗ୍ରେସର ଦୌରାତ୍ମ୍ୟ ଚାଲିଥାଏ, ସେହି ସମୟରେ ନିକୁଞ୍ଜ ବିହାରୀ ସିଂ ଆନ୍ଦୋଳନ ମାଧ୍ୟମରେ ବହୁତ ଆନ୍ଦୋଳନ ରାସ୍ତାରେ ରାତି ଅଧରେ କଂଗ୍ରେସ ବାଲେ।
ଜଣେ କବି କଳାକାର ମଧ୍ୟରେ ପାର୍ଥକ୍ୟ କ'ଣ? ଆଜି ଆମେ ସମସ୍ତେ ମନେ ରଖିଛୁ ଗଙ୍ଗାଧର ମେହେରଙ୍କୁ, ମହାତ୍ମା ଗାନ୍ଧୀଙ୍କୁ। ସେଇଭଳି ଆଜି ଆମେ ମନେ ରଖିଛୁ ନିକୁଞ୍ଜ ବିହାରୀ ସିଂ। ବହୁତ କମ୍ ଲୋକଙ୍କ ଭାଗ୍ୟରେ ଏମିତି ସୌଭାଗ୍ୟ ଜୁଟେ, ଯେଉଁମାନଙ୍କୁ ଗୋଟେ ରାଜନେତାକୁ ଏତେ ବର୍ଷ ଧରି ଲୋକେ ତାଙ୍କ ଶ୍ରଦ୍ଧାଞ୍ଜଳି ବା ଜନ୍ମ ଉତ୍ସବ ପାଳନ କରନ୍ତି। ତେଣୁକରି ଏଠୁ ବଢ଼ିକିରି ତାଙ୍କ ବଡ଼ ପରିଚୟ କ'ଣ ଅଛି ଯେ ଆଜି ଏତେ ବର୍ଷ ପରେ ବି।
ତାଙ୍କ ଆଖିରେ ସମସ୍ତେ ସମାନ ଥିଲେ, କି ଧନୀ କି ଦରିଦ୍ର, କି ଚାଷୀ କି ବାଣିଜ୍ୟିକ କି।
କିଏ ଅଶାନ୍ତିରେ ନିଆ ଆସୁଥିଲେ, ଖୁସି ମନେ ଆସୁଥିଲେ। ଇ ତାଙ୍କର ଯେନ୍ ସ୍ନେହଭାବ ଥିଲା, ତା ଯେନ୍ ସ୍ନେହୀ ଥିଲେ, ଲୋକପ୍ରିୟତା ଯେନ୍ ଥିଲା, ଲୋକଙ୍କ ସେବା କରବା ଆଦର୍ଶତା ଯେନ୍ ଥିଲା, ଇ ଜିନିଷ୍କେ ବଜାୟ ରଖବାର୍ ଲାଗି, ଆମେ ମନେ ପକାବାର୍ ଲାଗି ବରପାଲିରେ ଯଦି କିଛିଟା ଗୋଟେ ସ୍ମୃତି ଭବନଟେ ହେଇପାରତା, ତାଙ୍କ ଷ୍ଟାଚୁଟେ ହେଇତା, ତାଙ୍କୁ ଦେଖିକିରି ଆମର ଗୋଟେ ପ୍ରେରଣା ପାଇତା, ଆମର ଭିତରେ ଗୋଟେ ସଉକ ଆଏତା।
ତାର ପ୍ରତିକ୍ରିୟା, ବାହାଘର, ଏକୋଇଶା, ଏସବୁ ଗୁଡ଼ାକ ଆମେ ସୁଯୋଗ ଥିଲେ ଆମେ ଯାଉଛୁ ମଧ୍ୟ, ଯାଉଥିଲୁ ବି, ଯାଉଛୁ ବି। ତା ସମ୍ପର୍କରେ ମୁଁ ଆସିଛି ବିଶେଷ ଭାବରେ ଦେବା ସମ୍ପର୍କରେ ଥରେ ଗୋଟେ।
କିପରି ପ୍ରିୟ ଗାୟନ୍ତି ଯେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସାରା ଭାରତରେ ଯେତେବେଳେ କଂଗ୍ରେସର ଲହରୀ ଚାଲିଥିଲା, କିନ୍ତୁ ଏକମାତ୍ର ନିକୁଞ୍ଜ ବାବୁ, ଯିଏକି ବିଜେପୁର ନିର୍ବାଚନ ମଣ୍ଡଳୀରେ ସେ ବିରୋଧୀ ଦଳ ହିସାବରେ ନିର୍ବାଚିତ ହେଇଥିଲେ, ତେଣୁ ସେ ଏ ସମଗ୍ର
ରାଜନୀତିରେ ବହୁତ ପ୍ରତିଭା ଅଛି, ଯଦ୍ୱାରା କି ସେ ବଲାଙ୍ଗୀର ଜିଲ୍ଲାର ଆମର କୁସମେଲ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବଲାଙ୍ଗୀରର ପୃଥ୍ୱୀରାଜ ହାଇସ୍କୁଲରେ ସେ ଶିକ୍ଷା ଲାଭ କରିଥିଲେ। ବରପାଲି ଆସିକିରି ସେ ଯେତେବେଳେ ଏମଏଲଏ ହେଇଥିଲେ, ଏମଏଲଏର ଯାହା ବି ହଉ ଲୋକଙ୍କର ଯେନ୍ ଦୁଃଖ ସୁଖ ବୁଝୁଥିଲେ। ଆମେ ତାଙ୍କର ସାଙ୍ଗେ ଲାଷ୍ଟ ସମୟକେ ସେ ଯେତେବେଳେ ଏମଏଲଏ ହେଲେ, ଠିକ୍ କଣ୍ଟାକ୍ଟରେ ଆସିଥିଲୁ ତାଙ୍କ ସମ୍ପର୍କରେ। ସେ ବରପାଲିନୁ ତାଙ୍କର ଘରୁ ବାହାରିଲେ, ଷ୍ଟେସନକେ ଆସିଲେ, ସାଇକେଲରେ ଧରିକିରି ଚଲାତେ ଆସନ୍। ଯଦି 9 ବଜେ ତାଙ୍କର ଘରୁ ବାହାରିବେ ଆର୍ ଷ୍ଟେସନକେ ଆସିବେ।
ଧନ୍ ଧନ୍ ହଉ ନିକୁଞ୍ଜ ବାବୁ, ଧନ୍ ଧନ୍ ତମର କୀର୍ତ୍ତି। ସବୁ ଲୋକକୁ ନିଜର ଭାବିକରି ଲଗେଇଥିଲ ଭାବର ପ୍ରୀତି। ଧନ୍ ଧନ୍ ତମର ମହତପନିଆ, ଧନ୍ ଧନ୍ ତମର ଉଦାରପନ। ତମର ପାସ୍କେ ଯେ ବି ଗଲେ ଜିତି ନଉଥିଲା ମନ। ନିଜର ଭାବିକରି ସବୁ ଲୋକେ କରୁଥିଲେ ତମକୁ ଆଦର, ଗର୍ବ କରୁଥିଲେ ସବୁ ପାର୍ଟିର ଲୋକେ, ନିକୁଞ୍ଜ ବାବୁ ଆନ୍ ଆମର୍। ନେ ଥାଇ ମନେ ତମର ଭେଦଭାବ କେନ୍ ପାର୍ଟିର ବୋଲି, ସବୁ ଲୋକ ଭାବୁଥିଲ ତମେ ନିଜର ଲୋକ ଆନ୍ ବୋଲି। ତମେ ଏମଏଲଏ ଥିଲାବେଲେ ବରପାଲିନୁ ଭରିଥିଲା ଶାନ୍ତି। ନିକୁଞ୍ଜ ବାବୁକେ ଆଶ କରି ଲୋକେ କରୁଥିଲେ ଉନ୍ନତି। ନାଇଁ।
ତାଙ୍କର ବ୍ୟବହାର, ତାଙ୍କର ଶାନ୍ତଶିଷ୍ଟ ବ୍ୟବହାରରେ ସେ ଲୋକମାନଙ୍କର ପ୍ରିୟଭାଜନ ହେଇପାରିଥିଲେ। ସେ ଯେଉଁ କାର୍ଯ୍ୟକଳାପ କରିଛନ୍ତି, ତାଙ୍କ ସ୍ମୃତିରେ ଆମେ ସମସ୍ତେ ଆମ ଅଞ୍ଚଳବାସୀ ଗର୍ବିତ। ସେ ନିକୁଞ୍ଜ ବିହାରୀ ସିଂ ତାଙ୍କର ବିଧାୟକ ସମୟରେ ଯାହା କିଛି କରିଛନ୍, ସେଟା ସମସ୍ତେ ଆଜି ପର୍ଯ୍ୟନ୍ତ ନିଜର ମନରେ କେହି ବି ଭୁଲି ନାଇଁ ପାରବାର୍। ଆଉ ତାଙ୍କର ସ୍ମୃତିରେ ଆପଣମାନେ ଯାହା ଅନୁରୋଧ କଲେ, ନିଶ୍ଚିତ ଭାବରେ ମୁଁ ପୂରଣ କରିବା ଲାଗି ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଆଜି ଶ୍ରଦ୍ଧାଞ୍ଜଳି ଦିବସରେ ଏହି।
ଆକାଉଣ୍ଟାଣ୍ଟ ସେ କହିଲେ ନିକୁଞ୍ଜ ବାବୁଙ୍କୁ, "ସାର୍, ମୁଁ ଶୁଣିଛି ଆପଣଙ୍କର ଗୋଟେ ଜିପ୍ ଅଛି, ସେ ଜିପ୍ର ନମ୍ବରଟା ଦେଇଦିଅନ୍ତୁ। ଯେତେବେଳେ ବିଧାନସଭା ବସୁଛି କିମ୍ବା କୌଣସି କମିଟି ବସୁଛି, ଆପଣ ସେ ନମ୍ବରଟା ଦେଇଦେଲେ ମୁଁ ତାର ବିଲ୍ କରିଦେବି ଜିପ୍ର।" ସେ କହୁଥିଲେ। ସେ ନିକୁଞ୍ଜ ବାବୁ ଏତେ ରାଗିଗଲେ ତା ଉପରେ ଯେ, ମୋତେ କ'ଣ ତୁମେ ଭିଖାରୀ ଭାବିଛ ଯେ ମୋର ଗୋଟେ ଭଙ୍ଗା ଜିପ୍ ଘରେ ପଡ଼ିଛି ଯେ ସେ ଜିପ୍ର ନମ୍ବରଟା ଦେଲେ ମୁଁ ସରକାରଠୁ ଠକିକିରି ଟଙ୍କା ନେବି? ସେ ଭାରି ଜୋର ରାଗ ହେଇଗଲେ। ତାପରେ ସେ ଭାବିନଥିଲେ ସେ କ୍ଲାର୍କଟା ଯେ ନିକୁଞ୍ଜ ବାବୁ ଏତେ ଜୋର ରାଗିଯିବେ ବୋଲି। ପ୍ରକୃତରେ ନିକୁଞ୍ଜ ବାବୁ ଥିଲେ ସେଭଳିଆ ଲୋକ। ସେ ସରକାରଙ୍କଠୁ ଠକିକିରି ମୋଟେ ଗୋଟେ ପଇସା ବି ନେବା ପାଇଁ ସେ ଚାହୁଁନଥିଲେ। ମାନେ ତାଙ୍କର କଥା କହିଲେ ବହୁତ କିଛି ହେବ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଏଟ୍‌କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।